ନମସ୍କାର ସମସ୍ତଙ୍କୁ। ଆଜିର ବିଷୟ ଯାହା ଅଛି, ଯାହା ଉପରେ ମୁଁ ବର୍ତ୍ତମାନ ଆଲୋଚନା କରିବା ଲାଗି ଯାଉଛି, ତ ସର୍ବପ୍ରଥମେ ଅନୁରୋଧ କରିବି, ଏହା 14 ବର୍ଷରୁ କମ୍ ଝିଅ ପିଲା ଏବଂ 16 ବର୍ଷରୁ କମ୍ ପୁଅ ପିଲା ନ ଦେଖିବା ଉଚିତ। ଦେଖିବେ ନାହିଁ। ଗୁରୁଜନମାନେ ଯଦି ଥିବେ, 1ରୁ 10 ଗୁଣୁଛି, ସେମାନଙ୍କୁ ବିଦା କରିଦିଅନ୍ତୁ, କାରଣ ଏଇଟା ଟିକେ ଉପର ଲେବୁଲ୍ କଥା। କିନ୍ତୁ ନିହାତି ଜାଣିବା କଥା, ଯେଉଁଟା ଯେମିତି ଜୀବନର ଖାଇବା ପିଇବା ଯେମିତି ଗୋଟେ ଆବଶ୍ୟକତା, ତା ବାବଦକୁ ଡିସ୍କସନ୍ କରିବାଟା ଯେମିତି ଦରକାର। କିଛି କଥା ଥିଲା ଆଗ କାଳରେ, ଯେତେବେଳେ ତାକୁ ଲୁଚେଇ ଚୋରେଇକି ରଖା ହେଉଥିଲା, ବୋଉକୁ ପଚାରିଲେ, ପିଇସିକି ପଚାରିଲେ କି ମାଉସୀକି ପଚାରିଲେ କି ବଡ଼ ନାନୀକି ପଚାରିଲେ, ସେମାନେ କହିଲେ ଆମକୁ ଛୁଇଁବୁ ନାହିଁ, ଆମେ କୁକୁର ଗୁଅ ମାଡ଼ିଛୁ କହିଦେଉଥିଲେ। ସେତେବେଳେ ହୁଏତ ଆମେ ଭାବୁଥିଲେ ଯେ ସତରେ କୁକୁର ଗୁଅ ମାଡ଼ିଦେଲେ ତ ଅସୁବିଧା ଯଦି। ତାପରେ ପୁଣି ସମୟ ଆସି ପହଞ୍ଚିଲା, ଆମେ ଘରେ କୁକୁର ରଖିଲେଣି, କୁକୁର ବିଛଣା ଉପରେ ଶୋଉଛି ହେଉନାହିଁ, କୁକୁର ଗୁଅ ମାଡ଼ିଦେଲାରୁ କାହିଁକି ମୁଁ ନାନୀକି ଛୁଇଁବିନି? ତ ଏଇ ଯେଉଁ କଥାଟି ଆମ ଭିତରେ କ୍ୟୁରିଓସିଟି ବଢ଼ିଲା ଏବଂ ଯୁଗ ଆସିକି ଏମିତି ହେଇଗଲା ଯେ ଆପଣଙ୍କ ପକେଟରେ ବର୍ତ୍ତମାନ ମୋବାଇଲ। ତେଣୁ ଆପଣମାନେ ଯେଉଁ କଥା ଗୁଡ଼ା ଜାଣିବା କଥା ତାକୁ ଜାଣୁନାହାନ୍ତି, କିନ୍ତୁ ବହୁତ ଅଜାଣିଲା କଥା ଜାଣିକି ସବୁ ଭୁଲଭାଲ କଥା ହେଉଛି। ତେଣୁ ଏ ବାବଦକୁ ଟିକେ ଜାଣିଗଲେ, ଆକ୍ଚୁଆଲି ବହୁତ ଝିଅ ପିଲା ବି ଅଛନ୍ତି, ସେମାନେ ବହୁତ କଥା ତାଙ୍କ ବାବଦକୁ ବି ଜାଣନ୍ତିନି। ତ ସେଇ ବାବଦକୁ ଟିକେ ଆଲୋଚନାର ବିଷୟ ଆଜି ରଖିବା ବୋଲି ଭାବିଲି। ବହୁତ ଭଉଣୀମାନେ ବି ମୋତେ ଅନଲାଇନ୍ କ୍ଲାସ୍ରେ ରିକ୍ୱେଷ୍ଟ କରିଛନ୍ତି ଯେ ପପୁ ସାର୍, ଥରେ ଝିଅ ପିଲାଙ୍କର ମେନ୍ଷ୍ଟ୍ରୁଆଲ୍ ସାର୍କଲ୍, ଯେଉଁଟାକୁ ପିରିୟଡ଼୍ସ ବା ଋତୁସ୍ରାବ କୁହାଯାଏ, ତା ବାବଦକୁ ଟିକେ କ'ଣ ଆଲୋଚନା କରନ୍ତୁ। ତେଣୁ ଆଗେ ପ୍ରଥମେ ଜାଣିବା ଯେ ଘଟଣାଟି କ'ଣ, ଯେ ଆମ ପୁରୁଷମାନଙ୍କର ଶରୀର ଗୋଟେ ଅଛି। ଧରାଯାଉ ଇଏ ହେଲା ଗୋଟେ ପୁରୁଷ ଲୋକର ଶରୀର, ପୁରୁଷ ଲୋକର ଶରୀର ଇଏ। ଆଙ୍କ କଥା ଆମେ ବର୍ତ୍ତମାନ ଆଲୋଚନା କରୁନେ, କାରଣ ୟାଙ୍କଠାରୁ ଆମେ ଝିଅ ପିଲାଙ୍କୁ ଭଗବାନ ଆମଠାରୁ ଟିକେ ଅଲଗା ତିଆରି କରିଛନ୍ତି, କାରଣ ସେମାନେ ହେଉଛନ୍ତି ମା। ଏବଂ ଯୁଗ ଯଦି ଆଦମ ଇଭରୁ ଯଦି ଆଜି ଆମେ ଆମ ପର୍ଯ୍ୟନ୍ତ ଆସିଛେ, ସବୁବେଳେ ମୂଳ କାରଣଟି ହେଉଛି ଗୋଟେ ମା। ତ ମା ଭିତରେ ଭଗବାନ କିଛି ସ୍ପେଶାଲ ଜିନିଷ ଦେଇଛନ୍ତି, ଯେଉଁଥିପାଇଁ ସେ ମା ହୁଏ ଏବଂ ସେ ପିଲା ଜନ୍ମ କରେ। ତେଣୁ ଇଏ ପୁରୁଷ ଠାରୁ ଇଏ ଯେଉଁ ଆମର ରହିଲେ କିଏ, ନାରୀ ଯେଉଁ ରହିଲେ, ତାଙ୍କ ଘଟଣା ଟିକେ ଆଜି ଆମେ ଟିକେ ଆଲୋଚନା କରିବା। ଏଇଠୁ ଯେଉଁ ଘଟଣାଟି ରହିଲା, ଆଙ୍କ ଭିତରେ ଗୋଟେ ଫୁଲ ଭଳିଆ ଜିନିଷଟେ ଅଛି, ଏଇଟାକୁ କୁହାଯାଏ ଓଭେରି। କ'ଣ କୁହାଯାଏ? ଓଭେରି। ତାକୁ ଭଲ କରି ଚିତ୍ର କରିକି ବୁଝେଇଦେଲେ ଆପଣ ଟିକେ ବୁଝିଯିବେ। ଏମିତି ହେଇଛି, ଏଇଠି ଗୋଟେ ଗୋଲ ହେଇଛି, ଏଇଠି ଗୋଟେ ଗୋଲ ହେଇଛି, ଏଇଟା ଆସିକି ଏମିତି ହେଇଛି। ତ ଏଇଟାକୁ କୁହାଯାଏ ଓଭ୍ୟୁମ୍, ଏଇଟାକୁ କୁହାଯାଏ ଓଭ୍ୟୁମ୍ ତିଆରି କରନ୍ତି, ୟା ଭିତରେ ଓଭ୍ୟୁମ୍ ତିଆରି ହୁଏ ଏବଂ ଏଇଟାକୁ କୁହାଯାଏ ଓଭେରି। ଏଇ ଯେଉଁ ସ୍ତ୍ରୀ ଲୋକମାନଙ୍କର, ଝିଅ ପିଲାମାନଙ୍କର, ନାରୀ ତାଙ୍କ ଜାତିରେ, ତାଙ୍କ ଭିତରେ ଏଇ ଜିନିଷଟି ଅଛି ଯେଉଁଟା ଆମ ପାଖରେ ନାହିଁ। ତ କ'ଣ ହୁଏ, ଏଇ ଯେଉଁ ଜିନିଷଟି ତାଙ୍କର ପିଲାପିଲି ତିଆରି କରିବା ପାଇଁ ଭଗବାନ ଦିଆହେଇଛି। ତ ଏଠି ଯେଉଁ ଗୋଟେ ଘଟଣା ଘଟେ, ଇଏ ବାବଦକୁ ଆଗେ ମେନ୍ କଥାଟା ଜାଣିଯାଆନ୍ତୁ ଯେ ଧରାଯାଉ ପିରିୟଡ଼୍ସ 13 ବର୍ଷ, 14 ବର୍ଷ ନର୍ମାଲି ଝିଅ ପିଲାଙ୍କର ଆରମ୍ଭ ହୁଏ। ବହୁତ ଝିଅ ପିଲା ଜାଣିନଥାନ୍ତି। ସ୍କୁଲରେ ମୁଁ ପାଠ ପଢ଼ିଲା ବେଳେ ବି ମୁଁ ଜାଣିଥିଲି ନଥିଲି ସେତେବେଳେ କ'ଣ ହେଇଥିଲା, କିନ୍ତୁ ତାପରେ ମୁଁ କଲେଜ ଫଲେଜ ପଢ଼ିଲା ବେଳେ ବୁଝିଲି। କ୍ଲାସ୍ରେ ଗୋଟେ ଝିଅ ବସିଥିଲା, ସାର୍ ତାକୁ କ'ଣ ଗୋଟେ ପାଠ ପଚାରିବା ଲାଗି କହିଲେ ଠିଆ ହ, ସିଏ ଠିଆ ହେଲା ନାହିଁ। ତ ସାର୍ କହିଲେ ତୋତେ ପରା କହୁଛି ଠିଆ ହ। ସେ ବସିଲା, କାନ୍ଦିଲା। ସାର୍ କହିଲେ ତୁ ପାଠ କରିନୁ, ତୋତେ ମୁଁ କହିଲି ଠିଆ ହ, ନହେଲେ ତୋତେ ବେଞ୍ଚ ଉପରେ ଠିଆ କରେଇବି। ତ ତଥାପି ଠିଆ ହେଲା ନାହିଁ। ତ ତାପରେ ସେ ବହୁତ ଜୋର କାନ୍ଦିଲା। ତ ତା ସାଇଡ଼୍ରେ ଆଉ ଗୋଟେ ଝିଅଟେ ଉଠିକି ଯାଇକି ସାର୍ଙ୍କ କାନରେ କ'ଣ ଗୋଟେ କ'ଣ କହିଦେଲା। ସାର୍ କହିଲେ ଆଚ୍ଛା ଆଚ୍ଛା ହଉ, ଆଜି ବାବା ଏତିକି କ୍ଲାସ୍ ଥାଉ, ମୁଁ ଏଇ ଯାହା ପାଠ ରହିଲା ନେକ୍ସଟ କ୍ଲାସ୍ରେ ପଢ଼େଇବି, ଆଉ ତାକୁ ଟିକେ ତା କଥା ଟିକେ ବୁଝିବ। ସେଇ ଝିଅମାନଙ୍କୁ କ'ଣ ସେ କହିଦେଇକି ପଳେଇଲେ। ତ ସେ ଝିଅଟି ସେଇଠୁ ପାଖରୁ ପ୍ରାୟ 10-15 ଦିନ ହେବ ଆସିଲାନି, ତା ପାଇଁ ସ୍କୁଲ ବନ୍ଦ ହେଇଗଲା। ମୋ ମୁଣ୍ଡ ଭିତରେ ବହୁତ ଘିରିଘିରି ଚକର କାଟିଲା, କିନ୍ତୁ ମୁଁ ପରେ ଜାଣିଲି ଯେ ସେ ଝିଅଟି ପ୍ରଥମ ଥର ପାଇଁ ସେଦିନ କ୍ଲାସ୍ରେ ତାର ପିରିୟଡ଼ ହେଲା ଏବଂ ସେ ଜାଣିନଥିଲା ସେଇଟା କ'ଣ। ତାପରେ ବି ମୁଁ କେତେ ଭଲ ଆଲୋଚନା ଯେଉଁମାନଙ୍କ ସହିତ କରିହେବ ସେଇମାନଙ୍କ ସହିତ ଆଲୋଚନାରୁ ମୁଁ ଜାଣିଥିଲି ତାଙ୍କର ସେମିତି ଏକ୍ସପିରିଏନ୍ସ। ସେମାନେ କହନ୍ତି ଯେ ସେମିତି ଯେତେବେଳେ ହେଲା ମୁଁ ଆସିକି ଘରେ ବୋଉକୁ କହିଲି। ତ ବୋଉକୁ ମୁଁ କହିବା ଲାଗି ଡରିଲି, କାରଣ କ'ଣ ସେଇଟା ଗୋଟେ ଖରାପ ଜାଗା, ଆମେ ଜାଣିଛେ ଆମ ଦେହର ସେଇଟା ଗୋଟେ ଅନଟଚ୍ ପ୍ଲେସ୍, ସେଠି କେହି ଛୁଇଁବା କଥା ନୁହେଁ, ଜାଣିବା କଥା ନୁହେଁ, ମାନେ ଆମର ନିଜସ୍ୱ ଜିନିଷ, ଅତି ପ୍ରାଇଭେଟ୍ ପାର୍ଟ, ସେ ଜାଗାରୁ ରକ୍ତ ବାହାରୁଛି ମାନେ କ'ଣ ହେଇଗଲା, ମୁଁ ବୋଉକୁ କ'ଣ କହିବି? ତ ବହୁତ ଝିଅ ପିଲା ବୋଉକୁ ଡରନ୍ତି। ତ ସେ ଯେଉଁ ଝିଅ ପିଲା ବୋଉକୁ ଡରନ୍ତି ସେମାନେ କହିପାରିବେ ନାହିଁ, ଲୁଚି ଲୁଚି ବୁଲିବେ ଏବଂ ତାଙ୍କ ଭିତରେ ଗୋଟେ ଭୟ ହେଇଯାଏ, କାହାକୁ କହିବେ ଡ୍ରେସ୍ ପଟା ହେଇଯାଉଛି, ଗୋଡ଼ ପଟେ ବହିଯାଉଛି ବ୍ଲଡ଼, ଜାଣି ହେଉନି, ପେଟ ବହୁତ ଜୋର କାଟୁଛି, ଅଜବ ଅଜବ ଜିନିଷ ସେତେବେଳେ ଝିଅ ପିଲାଙ୍କ ଦେହରେ ହୁଏ। ତ ବହୁତ ଜାଗାରେ ବୋଉମାନେ ତାଙ୍କୁ ବୁଝେଇ ଦିଅନ୍ତି, ମା ଲୋ ଏଇଆ ଏଇଆ ଘଟଣା, ଆଜିଠାରୁ ତୁ ଗୋଟେ ବଡ଼ ଝିଅ ହେଇଗଲୁ, ଏଣିକି ତୋ ଭିତରେ କିଛି ରେସ୍ପନ୍ସିବିଲିଟି ଅଛି। ଆଗରୁ ଗାଁ ଗହଳିରେ ଏବେ ବି ମୁଁ ଦେଖିଛି କିଛି ଗାଁ ଗହଳିରେ ଝିଅ ଯେଉଁଦିନ ବଡ଼ ପିଲା ହେଇଯିବ ସେଦିନ ତାଙ୍କ ମାଆ ମାନେ କାନ୍ଦନ୍ତି, କାରଣ ଆଜିଠାରୁ ହୁଏତ ଆମ ଝିଅ ଆମଠାରୁ ଅଲଗା ହେଇଯିବାର ମାନେ ବାଟ ଫିଟିଗଲା, ତାମାନେ ସିଏ ଏଣିକି ବାହା ହେଇଯିବ, ତା ପାଇଁ ଗୋଟେ କିଏ ବର ଆସିବ, ତାକୁ ସବୁଦିନ ପାଇଁ ନେଇଯିବ।
ଦକ୍ଷିଣ ଭାରତୀୟ ଢଙ୍ଗରେ ମୁଁ ଦେଖିଛି ବ୍ରହ୍ମପୁର ଫରହମପୁର ସାଇଡ଼୍ରେ, ନୟାଗଡ଼ ସାଇଡ଼୍ରେ ସେ କଥା ଟିକେ ପ୍ରଚାର କରାଯାଏ ଯେ ଆମର ଝିଅ ଆଜି ବଡ଼ ହେଲା, ବାଜା ଫାଜା ବଜେଇକି ଗୋଟେ ଡେଇଁ ଡାଙ୍ଗ ଟିଟିଡ଼ି ଡାକ ଟିକି ଟାକି ଟିଡ଼ି କରି ବଜେଇକି ସେ ରାୟଗଡ଼ା ଫାୟଗଡ଼ା ପଟେ ଗୋଟେ ପାନ, ଗୋଟେ କଦଳୀ, ଗୋଟେ ଗୁଆ ଏମିତି ଲୋକଙ୍କୁ ଦେବେ। ଦେଖିବେ ଆମ ଝିଅ ବଡ଼ ପିଲା ହେଇଗଲା, ଆମ ଘରକୁ ଯିବ ଖା ପିଆ କରିବା ଲାଗି ଗୋଟେ ଭୋଜି ଭାତ ହୁଏ। ସେତିକି ଦିନ ଯାଏଁ, ସେ 7-8 ଦିନ ଯାଏଁ ଝିଅକୁ ଛୁଅନ୍ତି ନାହିଁ। ଇଭିନ୍ ବହୁତ ଜାଗାରେ ଲୋକ ତାକୁ ଗୁହାଳ ଫୁହାଳ ଘରେ ରଖିଦିଅନ୍ତି, ଯେଉଁଟାକି ବହୁତ ଖରାପ କଥା। ମୁଁ ସେ ବାବଦକୁ ଆଲୋଚନା କରିବି। ତ କିନ୍ତୁ ଆମ ବାଲେଶ୍ୱର ମୟୂରଭଞ୍ଜ ପଟେ ଆମେ ଜାଣିପାରୁନାହିଁ, କେହି କେତେବେଳେ ବି ଜାଣିପାରେ। ହୁଏତ ବାପା ମା କେବଳ ଦୁଇ ଜଣ ଜାଣୁଥିବେ ଯେ ତାଙ୍କ ଝିଅ କେବେ ବଡ଼ ହେଲା। ଆମ ପଟେ ସେପଟେ ବେଙ୍ଗଲ କଲଚର ଷ୍ଟାଇଲରେ ଟିକେ ବହୁତ ସେ କଥା ଟିକେ ଲୁଚେଇକି ରଖାଯାଏ। ତ କଥାଟି ଆକ୍ଚୁଆଲି କ'ଣ? ତ ଝିଅ ପିଲା ତୁମେ ବି ଯଦି ଦେଖୁଛ, କେତେ କଥା ମୋତେ ଲାଗେ ତୁମେ ବି ଜାଣିନଥିବ, ଆଜି ଜାଣ ଯେ ତୁମ ଭିତରେ ଭଗବାନ ଗୋଟେ ଅପୂର୍ବ ସୃଷ୍ଟି ଦେଇଛନ୍ତି। ତୁମେ ମାଆଟେ, ତେଣୁ ତୁମକୁ ଯେ ସଦ୍ଗୁରୁଙ୍କର ଗୋଟେ ମେସେଜ ପଢ଼ୁଥିଲି ଯେ ସେଇ ସମୟରେ ଝିଅ ପିଲାମାନଙ୍କୁ ଛୁଇଁବା କଥା ନା ନୁହେଁ। ତ ସିଏ କହିଛନ୍ତି ଯେ ସେ ସମୟଟା ଛୁଇଁବା ନ ଛୁଇଁବା କଥା ନୁହେଁ, ସେଇଟା ତାଙ୍କ ଦେହର କେୟାର ନେବାର ଟିକେ ଅଧିକା ଗୁରୁତ୍ୱପୂର୍ଣ୍ଣ ସମୟ। ସେ ସମୟରେ କାହାର ପେଟ କାଟେ, କାହାର ଅଣ୍ଟା ବିନ୍ଧେ, ସେମାନେ ସବୁ କାମ କରିପାରନ୍ତି ନାହିଁ, ନିଜକୁ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ କରନ୍ତି। ଯେ ଚାକିରି ବାକିରି କରୁଥିବେ, ସ୍କୁଲକୁ ଯାଉଥିବେ, କଲେଜ ଯାଉଥିବେ, ତ ସେଇବେଳେ ସେମାନେ ଟିକେ ଅନକନସିୟସ୍ ହେଇଯାଆନ୍ତି, ଗୋଟେ କାମରୁ ଗୋଟେ ଛୁଟି ନେଇଗଲା ଭଳିଆ ନେଇଯାଏ। ଯେଉଁଥିପାଇଁ ଆମ ପୁରାଣ ସଂସ୍କୃତି କହିଛି ଯେ ସେଇ 3-4 ଦିନ ତାଙ୍କୁ ଟିକେ ସୁରକ୍ଷିତ ଭାବରେ ରଖ। ବାହାନାରେ କହିଦିଆ ହେଇଥିବ ବୋଧେ ଛୁଅଁ ନାହିଁ, କିନ୍ତୁ ଯେହେତୁ ବ୍ଲଡ଼ ବାହାରୁଛି, ବ୍ଲଡ଼ ମାନେ ବ୍ୟାକ୍ଟେରିଆ ତିଆରି କରିବ ଏବଂ ସେଇଥିରେ ଇନଫେକ୍ସନ୍ ବହୁତ ହୁଏ। ତ ତା ବାବଦକୁ ଆହୁରି ଗୋଟେ କଥା କହିବି ଯେ ଏବେ ଯେଉଁ ଝିଅ ପିଲାମାନେ ପେଡ଼୍ ୟୁଜ୍ କରୁଛନ୍ତି, ତାକୁ ସିନା ଆପଣ ଇଆଡ଼େ ସିଆଡ଼େ ଫିଙ୍ଗି ଦେଉଛନ୍ତି, କୁକୁର କାମୁଡ଼ିକି ଛିଡ଼େଇ ଦେଉଛି, କିନ୍ତୁ ତା ଦ୍ୱାରା ବହୁତ ଜୋର ଇନଫେକ୍ସନ୍ ହୁଏ। ତାକୁ ଏଇ ଯେଉଁ ଏବେ ମ୍ୟୁନିସିପାଲିଟି କଲେକ୍ସନ୍ କରୁଛନ୍ତି, ଯେମିତି ଅଳିଆ କଲେକ୍ସନ୍ ହେଉଛି, ସେଇ ଜାଗାରେ ଗୋଟେ ବ୍ଲୁ ଜରିରେ ପୂରେଇକି ପଠାଇବା କଥା। ବାହାର ରାଜ୍ୟରେ ଏଗୁଡ଼ା ହେଇଗଲାଣି, ଆମ ଓଡ଼ିଶାରେ ଆରମ୍ଭ ହେଇନି। ତା ଦ୍ୱାରା ତାକୁ ନେଇକି ଯେଉଁଠି ଜଳାଯାଏ, 2000 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ତାକୁ ଜାଳିଲା ପରେ ତା ଭିତରେ ବ୍ୟାକ୍ଟେରିଆ ମରନ୍ତି। ତାମାନେ ଚିନ୍ତା କରନ୍ତୁ, ସେତିକି ଇନଫେକ୍ସନ୍ ଅଛି, ଯେଉଁଥିପାଇଁ କୁହାଯାଇଛି ଯେ ସେମାନଙ୍କୁ ଟିକେ ତାଙ୍କଠାରୁ ଦୂରତା ରକ୍ଷା କରିବା ଉଚିତ। ଏବଂ ସେମାନଙ୍କୁ ବି ସେହି ସମୟରେ ଯେହେତୁ ବଡି ସହିତ ଲିଙ୍କ ଥାଏ ବ୍ଲଡ଼ର, ବାହାର ଇନଫେକ୍ସନ୍ ବି କୁଇକ୍ ହେବାର ସମ୍ଭାବନା ଥାଏ, ଯେଉଁଥିପାଇଁ ତାଙ୍କୁ ଛୁଇଁବା ପାଇଁ ମନା କରାଯାଇଛି। କିନ୍ତୁ ଏବେ ସମୟ ବଦଳି ଯାଇଛି। ଆଗ କାଳରେ ସେତେ ସଫାସୁତୁରାର ସୁବିଧା ନଥିଲା, କପଡ଼ା ଫପଡ଼ା ୟୁଜ୍ କରୁଥିଲେ, ତାକୁ ପୁଣି ପବ୍ଲିକରେ ଦେଖେଇକି ରଖିହେବନି, ତାକୁ କେଉଁ ଚାଳ ସନ୍ଧିରେ, ଗୁହାଳ ସନ୍ଧିରେ କେଉଁଠି ରଖିଥିବେ, ତା ଦ୍ୱାରା ଇନଫେକ୍ସନ୍ ହେଉଥିଲା, ତାକୁ ଭଲକରି ସଫା କରି ହେଉନଥିଲା, ଭଲକରି ଶୁଖେଇ ହେଉନଥିଲା। ବଟ୍ ଏବେ ୟୁଜ୍ ଆଣ୍ଡ ଥ୍ରୋ ପ୍ୟାକେଟ୍ ଆସୁଛି, ତା ଭିତରେ ୟୁଜ୍ କର, ତା ଭିତରେ ପୂରେଇକି ଫିଙ୍ଗେଇ ଦିଅ, ବେପାର ଶେଷ। ନିଜକୁ ସବୁଠାରୁ ସୁରକ୍ଷିତ ରଖିବା ପାଇଁ 3-4 ଦିନ ବୋଧେ ସେମାନଙ୍କୁ ବାରଣ କରାହେଇଥିଲା। ନହେଲେ ପୁରାଣ ସଂସ୍କୃତି ବିଜ୍ଞାନ ମୁଁ ସବୁଥିରେ ଦେଖିଲି, କେଉଁ ଜାଗାରେ କୁହାଯାଇ ନାହିଁ ଯେ ସେମାନେ ସେଇ ସମୟରେ ଅଛୁଆଁ। ତ ଯେହେତୁ ମନ୍ଦିର ଗୋଟେ ପବିତ୍ର ଜାଗା ଏବଂ ଆପଣଙ୍କ ଆମ ଏମାନଙ୍କ ଦେହରେ ସେତେବେଳେ ଇନଫେକ୍ସନ୍ର ଆଶଙ୍କା ଥାଏ, ସେଇଥିପାଇଁ ବୋଧେ ଦେବପୀଠକୁ ମନା କରାଯାଏ ମୋତେ ଲାଗୁଛି। ବଟ୍ ବଡ଼ କଥାଟି ହେଉଛି ମା ଜାତି, ନାରୀ ଜାତି ଆମ ପାଇଁ ଏତେ କଥା, ମାସରେ 30 ଦିନ ଯାକ ବିନା ଦରମାରେ ସବୁଠାରୁ ଅଧିକା ପରିଶ୍ରମ କରୁଥିବା ଆମ ଭଉଣୀ, ଆମ ମା, ଆମ ଭାଉଜମାନଙ୍କୁ ବୋଧେ ଭଗବାନ ତିଆରି କରିଛନ୍ତି ଯେ ମାସରେ 3 ଦିନ, 4 ଦିନ, 5 ଦିନ, 7 ଦିନ ତୁମେ ଗୋଟେ ଛୁଟିରେ ନିଅ। ତ ସେଇଟା 3 ଦିନ, 4 ଦିନ, 5 ଦିନ, 7 ଦିନ ଯେଉଁ କହିଲି, ଆକ୍ଚୁଆଲି କନଫ୍ୟୁଜ୍ ହୁଅନ୍ତୁ ନାହିଁ, ତାର କ୍ଲିଅର୍ କଥାଟା ମୁଁ ବର୍ତ୍ତମାନ କହିଦେଉଛି। ତ ଇଏ ଯେଉଁ ରହିଲା ଘଟଣା ଝିଅ ପିଲାଙ୍କ ଦେହ ଭିତରେ, ନାରୀମାନଙ୍କ ଦେହରେ ଯେ ଏଇ ଯେଉଁ ଅଭ୍ୟୁମ୍ ତିଆରି ହେବ ଏବଂ ସେଇଟା ଭେଜିନା ପଟେ ବାହାରି ଯିବ, ତ ଏଇ ଯେଉଁ ସମୟଟି 28 ଦିନ ମନେ ରଖିଥାନ୍ତୁ। ଏଇଟା ବହୁତ ପିଲା କହନ୍ତି ମାସେ 30 ଦିନ, କିନ୍ତୁ ଏଇଟା ହେଉଛି ତାର ଏକ୍ଜାକ୍ଟ ଡେଜ୍ ହେଉଛି 28 ଡେଜ୍। ତାର ଗୋଟେ 7 ଚଉ 28 ମାପ ଅଛି, ମୁଁ କହିଦେଉଛି। ତ ଏଠି ଯେଉଁ ଅଭ୍ୟୁମ୍ ତିଆରି ହୁଏ, ଇଏ ଯଦି ଜାନୁଆରୀ ମାସ ତିଆରି କଲା, ଥରେ ଯଦି ପିରିୟଡ଼୍ସ ହେଇଗଲା, ଫେବୃଆରୀ ମାସ ଇଏ ତିଆରି କରିବ ଅଭ୍ୟୁମ୍। ପୁଣି ଯଦି ପିରିୟଡ଼୍ସ ପୁଣି ହେଇଗଲା, ତାହେଲେ ମାର୍ଚ୍ଚ ମାସ ଇଏ ତିଆରି କରିବ। ଇଏ ଅଲ୍ଟିମେଟ୍ ହେଇକି ଏମାନେ ଅଭ୍ୟୁମ୍ ତିଆରି କରନ୍ତି। ତିଆରି କରିବାର ଉଦ୍ଦେଶ୍ୟ ଯେ ବାହାରୁ ଯେତେବେଳେ ସ୍ପର୍ମ ଆସିବ, ଏମାନେ ତାକୁ ଧରି ରଖିକି ସେମାନେ ତାଙ୍କର ଓଭେରି ଭିତରେ ପିଲାଟିକି ତିଆରି କରିବେ। ଯଦି ଝିଅଟି ବାହାସାହା ହେଇନାହିଁ କିମ୍ବା କାହା ସହିତ ସେକ୍ସ ଫେକ୍ସ କରିନାହିଁ, ତା ମାନେ ସେଟା ତାର ନର୍ମାଲି ତିଆରି ହେଉଥିବ। ପୁଣି ଠିକ୍ 7 ଦିନ ଲାଗେ ତିଆରି ପାଇଁ। ମନେ ରଖନ୍ତୁ, ଏଇ ଯେଉଁ ଅଭ୍ୟୁମ୍ ଗୁଡ଼ା ତିଆରି ହେବା ନାଗି 7 ଡେଜ୍ ଲାଗେ। ତାପରେ ସେଇ ଆଉ 7 ଦିନ ଭିତରେ ସେ ପୁରା ପରିପକ୍ୱ ହେଇଯାନ୍ତି, ମାନେ 14 ଦିନ ବେଳକୁ ସେଇଟା ପୁରା ପରିପକ୍ୱ। ସେଇ ସମୟରେ ଯଦି ସେକ୍ସ କରିବେ, 100% ପିଲା ରହିବାଟା ରହିବ ଗ୍ୟାରେଣ୍ଟେଡ଼। ଏବଂ ସେଇଦିନ ପୁଅ ରହେ, 15 ଦିନ ଦିନ ଝିଅ ରହେ। ଏ କଥାଟା ବି ମୁଁ ଶୁଣିଛି, ବଟ୍ ଏହା ବିଜ୍ଞାନ ସମ୍ମତ ନୁହଁ। ବଟ୍ ମୁଁ ପଢ଼ିଛି ବହୁତ କବିରାଜି ଫବିରାଜି ଆୟୁର୍ବେଦିକ ବହିରେ ଯେ ପିରିୟଡ଼୍ସର ଠିକ୍ 14 ଦିନ ଦିନ ଯଦି ଆପଣ ସେକ୍ସ କରନ୍ତି, ତାହେଲେ 100% ପିଲା ହେବ। ଏଇଟା ବିଜ୍ଞାନ କହୁଛି, ମେଡ଼ିକାଲ ସାଇନ୍ସ କହୁଛି। କିନ୍ତୁ ପୁଅ ହେବ କି ଝିଅ ହେବ ପାଇଁ ମୁଁ ଗୋଟେ ଏକ୍ସଟ୍ରା ପଢ଼ି ଦେଇଥିଲି ଯେ ପୁଅ 14 ଦିନ ଦିନ ପୁଅ ହୁଏ, 15 ଦିନ ଦିନ ଝିଅ, 16 ଦିନ ଦିନ ପୁଅ ହେବ, 17 ଦିନ ଦିନ ଝିଅ। ବଟ୍ ଏ କଥାଟା ସତ୍ୟତା କେତେ ମୁଁ ଜାଣିନାହିଁ। ତ ପୁଣି ଏଇ ଯେଉଁ 14 ଦିନ ପୁରା ଏକଦମ ମେଚୁଅର୍ଡ଼ ହେଇକି ରହିଲା, ସେଇଠୁ ପୁରା ଓକେ। ତାପରେ ପୁଣି 7 ଦିନ ପରେ ତା ପାୱାର କମି କମି 21 ଦିନ ବେଳକୁ ସେ ପୁରାପୁରି ପାଖାପାଖି ଡେଷ୍ଟ୍ରଏଡ଼୍ କଣ୍ଡିସନ୍ ଆସିଯାଏ। ଏବଂ ଠିକ୍ ସେଇଠୁ 28 ଦିନ ଭିତରେ ଏଇ ଯେଉଁ 7 ଦିନ ଆଉ ଏଇ 7 ଦିନ ମନେ ରଖନ୍ତୁ, ଏଇ ସମୟରେ ସେକ୍ସ କରାଯାଏ ନାହିଁ, ଏଇଟା ଇନଫେକ୍ସନ୍ ସମୟ। ଏବଂ ଏଇ 21 ଦିନରୁ 28 ଦିନଟାରେ ଏଇ ଓଭ୍ୟୁମ୍ର ପାୱାର ନଥାଏ। ତେଣୁ 21ରୁ 30 ଦିନ, 28 ଦିନ ଭିତରେ ଯଦି ଆପଣ ସେକ୍ସ କରନ୍ତି, ଯଦି ସ୍ତ୍ରୀ ସହିତ ବି ସେକ୍ସ ବହୁତ ଲୋକ ପ୍ରିକସନ୍ ନେଇ କରନ୍ତି, ସେଟା ନ ନେଲେ ବି ଏଟା 21ରୁ 28 ଦିନ ଭିତରେ ପିଲା ରହିବାର ସମ୍ଭାବନା ନାହିଁ। 14 ତାରିଖଟା ସବୁଠାରୁ ମ୍ୟାକ୍ସିମମ୍ ଡେଟ୍। ତ ଏବେ ଏଇ ଯେଉଁ 28 ଦିନିଆ ସିଡ୍ୟୁଲ୍ ଦେଖିବେ, 100ରୁ 80 ଝିଅଙ୍କର ଠିକ୍ଠାକ୍ ନୁହଁ। କାହାର 15 ଦିନରେ, କାହାର 7 ଦିନରେ, କାହାକୁ ମାସରେ 4 ଥର, କିଏ 3 ମାସ ଯାଏଁ ହେଉନାହିଁ। ଜଣେ ସ୍ତ୍ରୀ ଲୋକଙ୍କର ମୁଁ ଖବର ପାଇଥିଲି, ମୋ ଘର ପାଖାପାଖି ଥିଲେ, ମୁଁ ତାଙ୍କ ନାଁ ଠିକଣା କହୁନାହିଁ, ତାଙ୍କର ଏମିତି ନର୍ମାଲି ପିରିୟଡ଼ ବନ୍ଦ ହେଇଯାଏ। ସିଏ ଭାବନ୍ତି ନର୍ମାଲ, ତାଙ୍କର ବାହାଘର ଆଗରୁ 3 ମାସରେ ଥରେ, 4 ମାସରେ ଥରେ, ସେ ଭିତରେ ଗୋଟେ ପିଲା ବି ତାଙ୍କର ହେଇଯାଇଛି। ମଝିରେ 6 ମାସ ଖଣ୍ଡେ ସେମିତି ବନ୍ଦ ହେଇଗଲା, ସିଏ ଭାବିଛନ୍ତି ନର୍ମାଲ ବନ୍ଦ ହେଇଯାଇଛି, କିନ୍ତୁ ତାପରେ ପେଟ ଫେଟ ଫୁଲିଲା, ଟେଷ୍ଟ କଲାରୁ ପିଲା 6 ମାସରେ ହେଇଗଲାଣି। ତ ସେମିତି ବି ହୁଏ ଆକ୍ଚୁଆଲି। ସେଥିପାଇଁ ଏଇ ଯେଉଁ ଆଜିକାଲି ଜୀବନଶୈଳୀର ଗୋଟେ ବହୁତ ବଡ଼ ପ୍ରଭାବ ରହୁଛି ଯେ ଖାଇବା ପିଇବା, ଏଇ ଯେଉଁ ମାନେ ଇଣ୍ଡଷ୍ଟ୍ରିଆଲ ଫୁଡ଼୍, ତେଲ ଭାଜି ଜିନିଷ ଖାଇବା, ରାତି ବହୁତ ସମୟ ଯାଏଁ ଚାହିଁବା, ମାନେ ଦେହକୁ ଠିକ୍ଠାକ୍ ନ ଜଗିବା, କେୟାର ନ ନେବା, ଥଣ୍ଡା ଗରମ, ନୂଆ ପରିବେଶ, ଏମିତି ହଜାରେ ପ୍ରକାର କାରଣ ଅଛି। ଇଏ ଏଇଟା ଭାରି ଗୋଟେ ସୂକ୍ଷ୍ମ ଗୋଟେ ସିଷ୍ଟମ୍ ଆମ ତାଙ୍କ ନାରୀମାନଙ୍କର ଦେହରେ। ତ ଏଇଟା ବେଳେବେଳେ ଡିଷ୍ଟର୍ବ ହେଇଯାଏ। ତ ଡିଷ୍ଟର୍ବ ହେଇଗଲା ମାନେ ଗୋଟେ ଡାକ୍ତର ଫାକ୍ତରଙ୍କୁ ଦେଖା କରିବେ। ଆଉ ଜଣେ ଜଣେ ଝିଅ ତ ଏବେ ତାଙ୍କର ପ୍ଲାନ୍ ପ୍ରୋଗ୍ରାମ୍ ଅନୁସାରେ ତାକୁ ମେଡ଼ିସିନ ଖାଇକି ବି ଘୁଞ୍ଚେଇ ଦେଉଛନ୍ତି। ଧରା ଯେଉଁ ବାହାଘରିଆ ଯିବାର ଅଛି, ତ ସେଇଭଳିଆ ଯଦି ସେମିତି ହେଇଯିବ, ସେ କହିବେ ଅଣ୍ଟା ବିନ୍ଧୁଛି, ମୋ ଛାତି ପେନ୍ ହେଉଛି, ଗୋଡ଼ ଫୁଲୁଛି, ମୁଁ କ'ଣ କରିବି, ବନ୍ଧୁବାନ୍ଧବ, ମୋ ଭଉଣୀର ବାହାଘର, ମୁଁ ମେହେନ୍ଦୀରେ ନାଚିଥାନ୍ତି, ହଳଦୀ କରିଥାନ୍ତି, ଗୋଟେ ଟ୍ୟାବଲେଟ୍ ମିଳୁଛି, କ'ଣ ସେ ମେଡ଼ିସିନଟା ନା ମୁଁ ଜାଣିନି, ବୁଝିଦେବେ ଝିଅମାନେ ଜାଣିଥିବେ ଏଗୁଡ଼ା ସବୁ, ଖାଇଦେବେ, ଘୁଞ୍ଚେଇ ଦେବେ। ଏବେ ବୟଫ୍ରେଣ୍ଡ ଲାଗି ବି ସେମିତି କଲେଣି। ତ ଯାହା ବି ହଉ, ଯଦି ବହୁତ ଦିନ ପରେ ବୟଫ୍ରେଣ୍ଡ ଆସିଥିବ, ଦେଖା ସାକ୍ଷାତ ହେବ, ଅୟ ଫୟ ଯିବା ପ୍ଲାନିଂ ଥିବ, ଦେଖିଲାକୁ ଥିବ, ଖାଇଦିଅ ଟ୍ୟାବଲେଟ୍, ଘୁଞ୍ଚିଗଲା, 10 ଦିନ ଘୁଞ୍ଚିଗଲା, ଚାଲ। ତ ଏଇଗୁଡ଼ା କରିବା ଦ୍ୱାରା କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଖରାପ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟା ମୁଖ୍ୟ କଥାଟି କହୁଥିଲି ଯେ ଆମ ନାରୀମାନଙ୍କ ଶରୀରର ଏଇ ଯେଉଁ ଜାଗା, ଏ ଜାଗାଟି ଇନଫେକ୍ସନ୍ ପାଇଁ ବହୁତ ପ୍ରସିଦ୍ଧ। ଏଇଥିପାଇଁ ଯେ ପ୍ରାୟ ଦେଖିବେ ସର୍ଭାଇକାଲ କ୍ୟାନ୍ସର ଯେଉଁଟା ସ୍ତ୍ରୀ ଲୋକମାନଙ୍କର ହୁଏ, ଏଇ ଜନିତ ଯେତିକି ପ୍ରାୟ ସଂକ୍ରମଣ କ୍ୟାନ୍ସରକୁ ରୋଗ ଆଡ଼ିକି ନେଇଯାଏ, ସେଥିରୁ ବହୁତ ବଡ଼ ପ୍ରମୁଖ କାରଣ ହେଉଛି ମାନେ ସଫାସୁତୁରା ନ ହେବା। ଏଇ ଯେମିତି ଗାଁ ଗହଳିରେ ଏବେ ବି ସେ ଯେଉଁ କପଡ଼ା କଥା କହିଲି ଯେ ତାକୁ ସଫାସୁତୁରା ନ କରିକି, ତାକୁ ପ୍ରପରଲି ଇଏ ନ କରିକି ଆମ ବଡି ସହିତ ଆଟାଚ୍ ହେଇକି ରହୁଛି ଏବଂ ବ୍ଲଡ଼ର କନେକ୍ସନ୍ ରହୁଛି। ତାମାନେ ସିଧା ଜାଣନ୍ତୁ ଇନଫେକ୍ସନ୍ର ସିଧା ବାଟଟେ। ଆପଣ ଜାଣିଥିବେ ପୋଖରୀରେ କୋଉ ମାଛ ନଈର ଉପର ମୁହଁକୁ, ନଈରେ ପାଣି ଯେଉଁ ପଟେ ଯାଉଥିବ ତାର ପ୍ରତିକୂଳରେ କୋଉ ମାଛ ଉଠି ଆସନ୍ତି। ଆମେ ପୁଅ ପିଲା ପରିସ୍ରା କଲାବେଳେ ୟୁରିନ୍ ଇନଫେକ୍ସନ୍ ହେବାର କାରଣ ହେଉଛି ଯେ ଆମ ପରିସ୍ରାର ଫ୍ଲୋ ଅନୁସାରେ ବି ବ୍ୟାକ୍ଟେରିଆ କି ଯାହା ଜୀବାଣୁ ଆମ ଦେହକୁ ପଳେଇ ଆସିବା କଥା ପଳେଇ ଆସନ୍ତି। ଆମେ ତ ପରିସ୍ରା ଦୂରରୁ କରୁ, ଆମର ତ ଫାୟାର ବ୍ରିଗେଡ଼ ଭଳିଆ ଆମେ ଏଠୁ ବସି କାନ୍ଥରେ ଚିତ୍ର କରିଦେବୁ, କିନ୍ତୁ ସ୍ତ୍ରୀ ଲୋକମାନେ ପରିସ୍ରା କଲାବେଳେ ଭୂଇଁ ପାଖରେ ରହନ୍ତି ଏବଂ ଇନଫେକ୍ସନ୍ର ବହୁତ ଭୟଙ୍କର ସମ୍ଭାବନା ଥାଏ। ସେତେବେଳେ ସେ ଜାଗାଟି ପୁଣି ସଂକ୍ରମଣଶୀଳ, ମାନେ ବହୁତ ସମ୍ବେଦନଶୀଳ ଜାଗା। ତେଣୁ ସେ ବାବଦକୁ ଆପଣମାନେ କେୟାର ହେବା ଉଚିତ। କାରଣ ଏଇ ଜିନିଷଟି ଯଦି ନାରୀର ଠିକ୍ ନ ରହିଲା, ତା ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ, ଆଖି ତଳ କଳା ପଡ଼ିଯିବ, ଟିକେ ଏମିତି ଅଳସ ମାରିଦେବେ, ବ୍ଲଡ଼ ନଥିଲା ବୋଲେ ଝାଇଁକି ଲାଗିବ, ନିସ୍ତେଜ ଲାଗିବ। ଆଉ ଯେଉଁଟା ଏମାନଙ୍କର ଏଇଟା ଯେଉଁମାନଙ୍କର ପରଫେକ୍ଟ, ସିଏ କଳା ହେଇଥାଉ କି ଗୋରା ହେଇଥାଉ, ତା ମୁହଁକୁ ଦେଖିବେ ଜହ୍ନ ଭଳିଆ ଦେଖାଯିବେ, ଚିକ୍ ଚିକ୍ କରୁଥିବେ ସେମାନେ, ଯେଉଁମାନଙ୍କର ଏଇ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ଟା ଏକଦମ ଠିକ୍ଠାକ୍ ଚାଲେ। ତ ସବୁଠାରୁ ବଡ଼ କଥା ସଫାସୁତୁରା ରୁହନ୍ତୁ, ନିଜ ଦେହ ପାର ଯତ୍ନ ନିଅନ୍ତୁ। ଖାଲି ମନେ ରଖିଥାନ୍ତୁ, ଭଗବାନ ଆପଣଙ୍କ ଭିତରେ ସବୁଠାରୁ ଚମତ୍କାର ଜିନିଷଟେ ଦେଇଛନ୍ତି। ଆପଣ ଗୋଟେ ସମୟ ଭିତରେ 2ଟା ହୃଦୟକୁ, 3ଟା ହୃଦୟକୁ ଆପଣ ନିଜ ଭିତରେ ରଖିଦେଇପାରିବେ। ମାଆଟେ ଥିବ, ତା ଭିତରେ ଯଦି ଗୋଟେ ଛୁଆ କି ଯାଆଁଳା ଛୁଆ ଥିବେ, ତା ହୃଦୟ ଭିତରେ 3ଟା ହୃଦୟ ତା ଭିତରେ, ସିଏ ହେଉଛି ମା। ଆମେ ଯଦି ପୃଥିବୀକୁ ଆଜି ଆସିଛେ, ଏଇଟା ଯେମିତି ସତ୍ୟ, ଆମ ବାପା ମାଆଙ୍କ ଭିତରେ ସମ୍ପର୍କ ଯେମିତି ସତ୍ୟ, ଆମେ ମାଆଟେ ପାଖରୁ ଜନ୍ମ ହେଇଛେ ଏବଂ ମା ଭିତରେ ଏଇ ଋତୁସ୍ରାବ ହେବାଟା ଗୋଟେ ଭଗବାନଙ୍କର ଦାନ, ତାକୁ କେବେ ବି ଘୃଣା କରନ୍ତୁ ନାହିଁ। ତାଙ୍କର ସେଇ ସମୟରେ ପ୍ରପର୍ କେୟାର ନିଅନ୍ତୁ। କେବେ ବି ଅସଜଡ଼ା ଅଯତ୍ନ ଜାଗାରେ ଝିଅ ପିଲାଟେ ଜାଣିନାହିଁ, ପ୍ରଥମେ ଜୀବନର ଗୋଟେ ପ୍ରଥମ ଅନୁଭୂତି ପାଇଥିବା ମଣିଷ, ଛୋଟ ଝିଅଟେ, ଆପଣଙ୍କର ଝିଅ, ଆପଣଙ୍କ ନାତୁଣୀ, ଆପଣଙ୍କ ସାନ ଭଉଣୀ, ଯଦି ଏଇ କଥାଟି ଅଛି, ଆମେ ପୁରୁଣା ଶାସ୍ତ୍ର ଅନୁସାରେ ତାକୁ ନେଇକି ସେ ଗୋବର ପାଖରେ, ଗୋବର ବାଜିଲା ମାନେ ବହୁତ ଯଦି ଇନଫେକ୍ସନ୍ ଗଲା, ଟିଟାନାସ୍ ହେଇଯାଏ ବୋଲି କହନ୍ତି, ଗୋବର ଘା ଫାରେ ଲାଗିଲେ। ତ ଆପଣ କେମିତି ଭାବୁଛନ୍ତି ଯେ ଆପଣଙ୍କ ନିଜ ଅତି ସୁକୁମାରୀ ଝିଅଟିକୁ ଆପଣ ସେ ଜାଗାରେ ରଖିଦେବେ, ସେ ସେଠି କେମିତି ରହିବ? ସେ ଦୁନିଆରେ ଗୋଟେ ନୂଆ କଥା ଜାଣୁଛି। ଯେତେବେଳେ ଆପଣଙ୍କର 5 ଜଣଙ୍କର ସପୋର୍ଟ ତାକୁ ଦରକାର, ତାକୁ ବୁଝେଇବା ଦରକାର ତୁ କ'ଣ କ'ଣ ହେବା ନେଇକି ଯାଉଛି, ସେଇ ସମୟରେ ତାକୁ ଏକୁଟିଆ କରିଦେବେ ଏବଂ ତା ଯେଉଁ ଜାଗାରେ ମଶା ମାଛି ଡାଁସ ଏବଂ ଇନଫେକ୍ସନ୍ର ବହୁତ ଆଶଙ୍କା। ବହୁତ ତା ଉପରେ ସିନେମା କରିସାରିଲେଣି ଅକ୍ଷୟ କୁମାର, ତାଙ୍କ ବାବଦକୁ ବହୁତ ପୁରସ୍କାର ବିଜେତା ପେଡ଼ମ୍ୟାନ୍ ଜଣେ ଥିଲେ, ନିଜ ଖର୍ଚ୍ଚ କରିକି ଚାକିରି ବାକିରି ଛାଡ଼ିକି ଗାଁ ଗାଁ ବୁଲି ବୁଲି ସ୍ତ୍ରୀ ଲୋକମାନଙ୍କୁ ବୁଝାଉଥିଲେ ଯେ ଏଇ ବାବଦକୁ।
ଗୋଟେ ଓପନ୍ ଡିସ୍କସନ୍ ହେଇଯିବା ଉଚିତ। ହେଇଗଲେ ଆପଣମାନଙ୍କ ଭିତରେ ବହୁତ ଛୋଟ ମୋଟ କଥା ଧ୍ୟାନ ଧାରଣା ଆସିଯିବ ଏବଂ ନିଜକୁ ସଯତ୍ନ କରି ରଖିବେ। ଆଉ ସବୁବେଳେ ମନେ ରଖିବେ, ଯେଉଁ ଜାତିରେ ନାରୀ ସୁନ୍ଦର ଏବଂ ନାରୀ ଶ୍ରେଷ୍ଠ, ସେ ଜାତି ଉନ୍ନତି କରିଛି, ଉନ୍ନତି କରିଥିଲା ଏବଂ ଉନ୍ନତି କରିବ। ଦ୍ରୌପଦୀ ଅଛନ୍ତି ଉଦାହରଣ, ସାବିତ୍ରୀ ଅଛନ୍ତି ଉଦାହରଣ, ସୀତା ଅଛନ୍ତି ଉଦାହରଣ। ଜୟ ଜଗନ୍ନାଥ।